ସ୍ୱାମୀ ସ୍ତ୍ରୀ ଚାରି ସନ୍ତାନ, ତିନି ଚାରୋଟି ଘରୁ ବୁଲିବେ, ଭିକ୍ଷା ପ୍ରାର୍ଥନା କରିବେ, ଦେଲେ ଭଲ ନଦେଲେ ଭଲ, ସବୁବେଳେ ଗୋଟିଏ ନାମ ଜପ, କୃଷ୍ଣ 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 କୃଷ୍ଣ, ହେ କୃଷ୍ଣ, ହେ ଗୋବିନ୍ଦ, ହେ ଗୋପାଳ, ମନେ ମନେ କୃଷ୍ଣ ନାମ ଜପ କରନ୍ତି। ଗୋଟିଏ ଦିନ ସ୍ତ୍ରୀ ହେଉଛନ୍ତି ସୁଶୀଳା, ନାମ ଯାହା ଗୁଣ ସେଇଆ। ପତିଙ୍କ ବ୍ରତରେ ବ୍ରତୀ, ପତିଙ୍କ ସେବା, ଯେତେ ଦୁଃଖ ହଉ କେବେ ପତିଙ୍କୁ ପଦେ ଗାଳି ବି କରିନାହାନ୍ତି। ଗୋଟିଏ ଦିନର କଥା, ସୁଦାମା ଯାଇଛନ୍ତି ଗୋଟିଏ ଦୁଆରକୁ ଭିକ ମାଗିବା ପାଇଁ। ଦୁଆର ବନ୍ଦ ଅଛି। ତା ପର ଦୁଆରକୁ ଯାଇଛନ୍ତି, ଦେଖିଲେ କେହି ନାହାନ୍ତି। ଆଉ ଗୋଟିଏ ଦୁଆରକୁ ଗଲେ, ସିଏ ଫେରେଇ ଦେଲେ, କହିଲେ ନାଇଁ, ମୋ ଘରେ କିଛି ନାହିଁ, ମୁଁ ଦେବିନି। ଖାଲି ହାତରେ ଫେରିଛନ୍ତି। 2-3 ଦିନ ହୋଇଗଲା, ଘରେ କିଛି ଖାଇବାକୁ ନାହିଁ। ପିଲା ଚାରୋଟି ଛୋଟ ଛୋଟ ପିଲା କାନ୍ଦୁଛନ୍ତି, ମା ଭୋକ ଲାଗିଲାଣି, କିଛି ଦିଅ ନା। ମା କହୁଛନ୍ତି କଣ ଦେବି, କିଛି ତ ନାହିଁ। ଭୁଲେଇ ଦେଉଛନ୍ତି ପିଲାମାନଙ୍କୁ। ସୁଦାମାଙ୍କ ପାଖକୁ ଯାଇଛନ୍ତି, କହିଲେ ଶୁଣିଲଣି, ପିଲା କହୁଛନ୍ତି କିଛି ଖାଇବା ପାଇଁ। ସୁଦାମା ଯାଇ କୃଷ୍ଣ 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 କହିଲେ, ତୁଳସୀ ପତ୍ର ଅଛି ନା, ପିଲାଙ୍କୁ ଦେଇଦିଅ। କହିଲେ ତୁଳସୀ ପତ୍ର ପାଇକି କଣ ପିଲାଙ୍କର ପେଟ ପୁରିବ? ଗୋଟିଏ ଗୋଟିଏ ତୁଳସୀ ପତ୍ର ପିଲାମାନଙ୍କୁ ଦେଇଛନ୍ତି। ପରଦିନ ହୋଇଛି, କହିଲେ ମା ପୁଣି ଭୋକ ଲାଗିଲାଣି, କଣ କରିବୁ? କହିଲେ ଆଜି ଏକାଦଶୀ, ଘରେ ଚୁଲି ଜଳିବନି, ସମସ୍ତଙ୍କର ଉପବାସ। ପିଲା ବୁଝି ଯାଇଛନ୍ତି। ତା ପରଦିନ କହିଛନ୍ତି, ମା ଆଜି କଣ କରିବୁ? ଯାଇଛନ୍ତି ସୁଦାମାଙ୍କ ପାଖକୁ, କହିଲେ ଗଙ୍ଗା ଜଳ ଅଛି, ଟିକେ ପିଆଇ ଦିଅ। କହିଲେ କାଲି କହିଲ ତୁଳସୀ, ଆଜି କହିଲ ଗଙ୍ଗା ଜଳ, ଆମେ ସିନା ବୁଝିବା, ଛୋଟ ଛୋଟ ପିଲା କଣ ବୁଝିପାରିବେ? ଦୁଃଖରେ କାଳାତିପାତ କରୁଛନ୍ତି। ଭଗବାନ ଦ୍ୱାରିକାଧୀଶ ଦ୍ୱାରିକାରେ ଅଛନ୍ତି। ଭାବିଦେଲେ, ଦେଖିଦେଲେ ମୋର ମିତ୍ର ସୁଦାମା ଏ ଅବସ୍ଥା, ପଠେଇଦେଲେ ଜଣେ ସନ୍ଥଙ୍କୁ, କହିଲେ ଯାଅ ସୁଦାମା ଦୁଆରେ କବାଟ ଠକ୍ ଠକ୍ କର, ଜଣେଇ ଦିଅ ଯେ ସୁଦାମାର ବନ୍ଧୁ ଏବେ ବି ଅଛନ୍ତି ଦ୍ୱାରିକାଧୀଶ ହୋଇ। ଜଣେ ସନ୍ଥଙ୍କୁ ପଠେଇଛନ୍ତି, ଯାଅ। ଆସିଛନ୍ତି, କବାଟ ବାଡେଇଛନ୍ତି। ସୁଶୀଳା କବାଟ ଖୋଲିଛନ୍ତି, କହିଲେ ମା କିଛି ଖାଇବା ପାଇଁ ଦେଇପାରିବ, କିଛି ଭିକ୍ଷା ଦେଇପାରିବ? ଆଖିରୁ ଲୁହ ପଳେଇ ଆସିଲା। ମୋ ଦୁଆରକୁ ଆସିଛନ୍ତି ସନ୍ଥ, ମୋ ପାଖରେ ଆଜି ଦେବା ପାଇଁ କିଛି ନାହିଁ। ଆଖିରୁ ଲୁହ ଗଡ଼ିଛି। ସନ୍ଥ ଜାଣିପାରିଲେ ଯେ ଘରେ କିଛି ନାହିଁ। କହିଲେ ଠିକ ଅଛି ମାତା, ଗୋଟେ କଥା କହିବି, ତୁମେ ଜାଣିଛ ନା କଣ? ତୁମରି ସ୍ୱାମୀଙ୍କ ସଖା ହେଉଛନ୍ତି ସ୍ୱୟଂ ଦ୍ୱାରିକାଧୀଶ। ଜାଣି ପକେଇଲେ, ମୁଣ୍ଡିଆ ମାରିଛନ୍ତି ସନ୍ଥଙ୍କୁ। ସନ୍ଥ ବିଦାୟ ନେଇଛନ୍ତି। କହିଲେ ସ୍ୱାମୀ, ସତରେ କଣ ତୁମ ସଖା ଦ୍ୱାରିକାଧୀଶ? ନା ହଁ ଦେବୀ। ନା ମତେ ତ କାହିଁ ଆଜି ପର୍ଯ୍ୟନ୍ତ କହିନ। କହିଲେ ଆରେ ଯଦି ମୋର ସଖା ବୋଲି ମୁଁ କହିବି, ତାହେଲେ ସଖା ଭାବିବ ସଖା ଦୁଃଖରେ ଅଛି, ମନେ ପକଉଛି, ଗରିବ ଘର, କିଛି ଦବାକୁ ଚାହିଁବ।
ସେଟିଂ କର।
ମୁଁ ଚାହେଁନି ମୋ ଯୋଗୁ ମୋ ସଖାର ମାନହାନି ଘଟୁ। ଥରେ ଦେଖା କରି ଯାଅ ନା। କହିଲେ ମୁଁ ତ ବହୁତ ଦିନ ହେଲା ସେଇ ସୁଯୋଗକୁ ଅପେକ୍ଷା କରିଛି, ଯିବି ସଖାକୁ ଦର୍ଶନ କରିକି ଆସିବି। ହେଲେ ଦେବୀ ସଖାଙ୍କ ଘରକୁ, ମିତ୍ର ଘରକୁ, ରାଜାଙ୍କ ଘରକୁ
ଭାଇ, ଆମେ କେନ୍ ଜାଣିମୁ?
କଣ ଖାଲିରେ ଯାଆନ୍ତି? କିଛି ତ ନେଇକି ଯାଆନ୍ତି ନା। ହେଲେ କଣ ଅଛି ଯେ ନେବି? ସ୍ତ୍ରୀ କହିଛନ୍ତି ବ୍ୟସ୍ତ ହୁଅ ନା, ମୁଁ ବ୍ୟବସ୍ଥା କରୁଛି। ଯାଇଛନ୍ତି ତିନି ଚାରୋଟି ଘରୁ ଚାରି ମୁଠା ଚାଉଳ, ଖୁଦ ଚାଉଳ, ଭଙ୍ଗା ଚାଉଳ, ପୁରୁଣା ଚାଉଳ, ଅଲଗା ଅଲଗା ପ୍ରକାରର ଚାଉଳ ଚାରି ମୁଠା ଆଣିଛନ୍ତି। କହିଲେ ଦେବୀ କହୁଥିଲେ
ଏ ସେଟ୍ ନା
ଚାଉଳ ଚାରି ମୁଠା ଦବା ପାଇଁ ତାଙ୍କର ପାତ୍ର ବି ନାହିଁ। କଣ କରିବି କଣ କରିବି? ନିଜ କାନିକି ଉଣ୍ଡିଲେ। କହିଲେ ବହୁ ଜାଗାରେ କାନି ମୋର ଚିରି ଯାଇଛି, ଫଟା ହେଇଯାଇଛି, କଣା ହେଇଯାଇଛି, ଏଥିରେ କଣ ଚାଉଳ ଧରିବ? କାନିକି ଅନଉଛନ୍ତି, ସେଇ ଚିରା ଫଟା ଜାଲି କାନିରେ ବି ଭଗବାନ କୃଷ୍ଣଙ୍କୁ ଦର୍ଶନ କରୁଛନ୍ତି। କହିଲେ ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ। ସେଇ କାନିରୁ କପଡ଼ା ଟିକେ କାଟି ଦେଇଛନ୍ତି, ସେଇଥିରେ ଚାରି ମୁଠା ଚାଉଳକୁ ଗୁଡେଇ ଦେଇଛନ୍ତି। ଘୋଡେଇ ଦେଇ କହିଛନ୍ତି ତାକୁ ନିଅ, ତୁମ ସଖାଙ୍କୁ ଦେଇଦବ। ନା ଯିବି? ନା ହଁ ଯାଅ, ଆଉ ଗଲା ବେଳକୁ କହିଦବ ଗୋଟିଏ ମାସରେ ଦୁଇଟି ଏକାଦଶୀ ହୁଏ। ପ୍ରଭୁଙ୍କର କୃପା ଆମ ଘରେ
ନେଟୱାର୍କ ଦୁଇଟା ସେଟ୍
30 ଦିନ ଯାକ ଏକାଦଶୀ ହଉଛି। ଜଣେଇ ସନ୍ଦେଶ ଦେଇଛନ୍ତି। କହିଲେ ପ୍ରଭୁ ଜାଣିପାରିବେ ଏଇ କଥାରୁ। ସୁଦାମାଜୀ ଚାରି ମୁଠା ଚାଉଳ ବାନ୍ଧି କାନିରେ ନେଇଛନ୍ତି, କିଛି ବାଟ ଚାଲିଛନ୍ତି, କ୍ଳାନ୍ତ ହୋଇ ପଡ଼ିଛନ୍ତି। ଗୋଟିଏ ନଦୀଟିଏ ପଡ଼ିଛି।
ଭିଡ଼ିଓ ମାନେ ଛୋଟ ଖୋଜିନି
କହିଲେ ନଦୀ ପାର ହେବି କେମିତି?
କାଁ କରିବି?
ଦେଖିଲେ ଦୂରରୁ ଗୋଟିଏ ଡଙ୍ଗା, ଜଣେ ନାଉରୀ ସେ ଡଙ୍ଗାକୁ ନଉଛନ୍ତି। ଡାକିଦେଲେ, କହିଲେ ନାଉରୀ ଟିକେ ଆସିପାରିବ? ନା କୁଆଡେ ଯିବ? ନା ମୋର ଆରପଟକୁ ଯିବାର ଅଛି, ମତେ ପାରି କରିଦେଇ ପାରିବ? ନା ମୋ କାମ ତ ପାରି କରିବା, ତୁମକୁ ପାରି କେମିତି କରିବିନି? ଆସ ଡଙ୍ଗାରେ ବସିଯାଅ। ଡଙ୍ଗା କୂଳରେ ଲଗେଇ ଦେଇଛନ୍ତି, ସୁଦାମା ବସି ପଡିଛନ୍ତି। ଡଙ୍ଗା ଯାତ୍ରା ଆରମ୍ଭ କରିଛି। ପଚାରିଦେଲେ, କହିଲେ ପଥିକ, ତୁମ ପାଖରେ ଡଙ୍ଗାର ଭଡା ଦବା ପାଇଁ ପଇସା ଅଛି? ସୁଦାମା ଡଙ୍ଗାରୁ ଡେଇଁ ପଡିଛନ୍ତି। କହିଲେ ପଇସା ପତ୍ର ମୋ ପାଖରେ କିଛି ନାହିଁ, ଯଦି ପାରି କରିବ କର, ନହେଲେ ନାହିଁ। ଆଖିରୁ ଲୁହ ଗଡି ଯାଇଛି ନାଉରୀଙ୍କର, ହାତ ଧରିକି ଭିଡି ଦେଇଛନ୍ତି, ବସ। କେବଳ ପଇସା ଦେଲେ କଣ ମୁଁ ପାରି କରିବି?
ମୁଇଁ ନାଇଁ ପିଟିଛି।
ମତେ ଯିଏ ଡାକୁ ନ ଡାକୁ, ମନରେ ଭାବ ରଖୁ ନ ରଖୁ, ପାରି କରିବା କାମ ମୋର। ଯାଇଛନ୍ତି, ପାଣି ଭିତରେ ଯାଉଛନ୍ତି, ଅଧା ନଈରେ ପହଞ୍ଚୁଛନ୍ତି।
ଯାଉଛ କୁଆଡେ? ନା ଯାଉଛି ମୋର ମିତ୍ର ଦ୍ୱାରିକାଧୀଶ, ତାଙ୍କ ପାଖକୁ ଯାଉଛି। କହିଲେ, ଜାଣିଛ ସେ କିଏ? ସିଏ ଦ୍ୱାରିକାଧୀଶ ଯାହାକୁ କହୁଛ, ତୁମ ଧୋତି ଫାଟି ଯାଇଛି, ଶରୀର କ୍ଳାନ୍ତ, ତୁମ ପାଖରେ ଧନ କିଛି ନାହିଁ, ତମକୁ ସେ ଜାଣିପାରିବ, ଚିହ୍ନି ପାରିବ? ନା, ସିଏ ମୋର ବାଲ୍ୟ ସଖା, ଯାହା ବି ହେଲେ ମୁଁ ତାର ମନରେ ଥିବି। ଭଗବାନ ନାଉରୀ ରୂପରେ କହୁଛନ୍ତି, ଠିକ ଅଛି, ଚାଲ। ଥକି ଯାଇଛନ୍ତି, ବସି ପଡ଼ିଛନ୍ତି ଗୋଟିଏ ଜାଗାରେ, ନଦୀ ଆରପଟେ ନିଦ ହୋଇଯାଇଛି। ଭଗବାନ ପଠେଇଦେଲେ ଯୋଗମାୟାଙ୍କୁ, ଯାଅ, ସିଏ ଆଉ ମୋର ଭକ୍ତ କଣ ଚାଲିପାରିବ? ତାଙ୍କୁ ଧରି ଆଣ। ନେଇଗଲେ, ଦ୍ୱାରିକାରେ ଠିଆ କରେଇ ଦେଲେ। ନିଦ ଭାଙ୍ଗି ଯାଇଛି। କିଛି ସୈନିକ ମାନେ ଥିଲେ, ପଚାରିଲେ, କହିଲେ, ଦ୍ୱାରିକା ଆଉ କେତେ ଦୂର? ନା, ଯୋଉଠି ଆପଣ ଠିଆ ହେଇଛନ୍ତି ସେଇ ହଉଛି ଦ୍ୱାରିକା। ଆଚ୍ଛା, ଏଇ ହଉଛି ଦ୍ୱାରିକା। କହିପାରିବ ମୋ କହ୍ନେଇଆର ଘର କୋଉଠି? ନା, କହ୍ନେଇଆ? କହିଲେ, ହଁ, ମୋ ପିଲା ଦିନର ସାଥୀ କହ୍ନେଇଆ, ତା ଘର କହିପାରିବ? ନା, କାହା କଥା କହୁଛ? ନା ହଉଛି କୃଷ୍ଣ, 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 କୃଷ୍ଣ। ଯେତେବେଳେ ହଉଛନ୍ତି କୃଷ୍ଣ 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 କୃଷ୍ଣ, ସୈନ୍ୟମାନଙ୍କ କାନରେ ପଡିଗଲା। କହିଲେ, ଆରେ ତୁମେ କାହା ନାଁ ନଉଛ? ତମେ ଜାଣିଛ ସେ କିଏ? ତାକୁ କେମିତି ଡକାଯାଏ? 1008 ଶ୍ରୀ କୃଷ୍ଣ ଚନ୍ଦ୍ର ଭଗବାନ। ତୁମମାନଙ୍କ ପାଇଁ ସିଏ ତମ ଭଗବାନ ହେଇଥିବ, ମୋର ସଖା ନା? ନା, ଠିକ ଅଛି, ଆସ। ଆମ ଭଗବାନ କୌଣସି ବ୍ରାହ୍ମଣଙ୍କର ଅପମାନ କେବେ କରନ୍ତି ନାହିଁ। ଯୋଉ ବ୍ରାହ୍ମଣ ଆସନ୍ତି ସସମ୍ମାନେ ତାଙ୍କୁ ସ୍ୱାଗତ କରନ୍ତି। ମୋ ସହିତ ଆସ। ନେଇଗଲେ, ଠିଆ କରିଦେଲେ। ତମେ କହିଲେ, ଏଇଠି ଥାଅ, ଭଗବାନ ଅନ୍ତପୁରରେ ଅଛନ୍ତି, ମୁଁ ଯାଇକି ଖବର ଦଉଛି। ଗଲେ, ଖବର ଦେଲେ। କହିଲେ, ଭଗବାନ, ଜଣେ ବ୍ରାହ୍ମଣ ଠିଆ ହେଇଛନ୍ତି ଦୁଆରେ, ଚପଲ ନାହିଁ,
अरे कौन रे जरा सा।
ଧୋତି ଚିରି ଯାଇଛି, ଆଖିରୁ ଲୁହ ଗଡୁଛି, ଗୋଟିଏ ନାମ ଜପ ଚାଲିଛି, କୃଷ୍ଣ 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 କୃଷ୍ଣ। କହିଲେ, ନା କଣ? କହିଲେ, ନା ପଚାରିଲି, କହିଲେ ସୁଦାମା। ଶୁଣି ଦେଇଛନ୍ତି ମିତ୍ର ସୁଦାମା। ଆଖିରୁ ଲୁହ ଗଡି ଆସିଛି, ଦୌଡ଼ିଛନ୍ତି, କୋଉଠି ପୀତାମ୍ବର, କୋଉଠି କଠଉ, ପଛରେ ଦୌଡୁଛନ୍ତି ରୁକ୍ମିଣୀ,
हेलो।
ମନ୍ତ୍ରୀଗଣ ପଛରେ ଦୌଡୁଛନ୍ତି। କହିଲେ, ପ୍ରଭୁଙ୍କର ଏଭଳିଆ ଭାବ ଆମେ କେବେ ଦେଖିନୁ।
कार
ପଛରେ ଦୌଡ଼ିଛନ୍ତି, ଗୋଟିଏ ଦୁଆର ଆଉ ଗୋଟିଏ ଦୁଆର ଆଉ ଗୋଟିଏ ଦୁଆର ଅତିକ୍ରମ କରି ଦେଖି ଯାଇଛନ୍ତି ମିତ୍ର ସୁଦାମା।
हाँ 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 बाहर कर ना।
ସୁଦାମା ମୁହଁ ବୁଲେଇ ଦେଇଛନ୍ତି, ଦେଖିଲେ ଭଗବାନ କୃଷ୍ଣ ପଳେଇ ଆସୁଛନ୍ତି, କୋଳେଇ ନେଇଛନ୍ତି ମିତ୍ର ସୁଦାମାଙ୍କୁ। କହିଲେ, ମନେ ପଡିଲା?
हाँ
ସୁଦାମା କିଛି କହୁନାହାନ୍ତି, ନୀରବ ଅଛନ୍ତି।
हाँ
ଧରି ନେଇଗଲେ, କହିଲେ, ଆସ ମିତ୍ର।
हाँ।
ନେଇଗଲେ ଘର ଭିତରକୁ। ସୁଦାମାଙ୍କୁ ଭଗବାନ କୃଷ୍ଣ ନେଇଯାଇଛନ୍ତି, ନିଜ ପଲଙ୍କରେ ବସାଇ ଦେଇଛନ୍ତି। ପାଦ ଧୋଇବା ପାଇଁ ଜଳ ଆଣିକି ଆସ। ରୁକ୍ମିଣୀ ଯାଇଛନ୍ତି ଜଳ ଆଣିବା ପାଇଁ।
ଫଟୋ ଉଠା।
ଭଗବାନ ସୁଦାମାଙ୍କୁ ବସେଇଛନ୍ତି, ତାଙ୍କ ପାଦରେ ହାତ ମାରିଦେଲେ, କଣ୍ଟାମୟ। କହିଲେ, ସୁଦାମା, ଏ ତୁମେ କଣ କଲ? ମୋ ପାଇଁ ଏତେ କଷ୍ଟ। ଗୋଟି ଗୋଟି କରିକି କଣ୍ଟା ହାତରେ କାଢିଛନ୍ତି, ଶେଷରେ ହାତରେ କାଢିବା ସମ୍ଭବ ହୋଇନି, ଦାନ୍ତ ଲଗେଇ ଦେଇଛନ୍ତି। ଗୋଟିଏ ଗୋଟିଏ କଣ୍ଟାକୁ ଦାନ୍ତ ଲଗେଇ କାଢୁଛନ୍ତି।
ନିଜ ଅଶ୍ରୁ ଚକ୍ଷୁରୁ ଜଳ ବହିଛି, ଏତେ ଜଳ ବହିଛି ଯେ ସେଥିରେ ସୁଦାମାଙ୍କର ପାଦକୁ ଧୋଇ ସାରିଲେଣି। ରୁକ୍ମିଣୀ ଜଳ ଆଣିକି ଆସିକି ଦେଖିଲା ବେଳକୁ ଭଗବାନଙ୍କର ଚରଣ ସେବା ସରିଲାଣି। କହିଲେ, ନିଅ ଏଇ ପାଦୁକାକୁ, ତୁମେ ସମସ୍ତ ରାଣୀମାନେ ସେବନ କର। ଅହୋ ଭାଗ୍ୟ! ରୁକ୍ମିଣୀ ଦେଖୁଛନ୍ତି, ଏ ଗରିବ ବ୍ରାହ୍ମଣ କୋଉ ଜନ୍ମରେ କଣ ପୁଣ୍ୟ କରିଥିଲେ, ପ୍ରଭୁଙ୍କର ଏ କୃପା ଲାଭ କରୁଛନ୍ତି, ସେବା କରିଛନ୍ତି, ଭୋଜନ କରିବା ପାଇଁ ଦେଇଛନ୍ତି। ଦେଖିଲେ ମିତ୍ର ମୋର ନୀରବ ଅଛନ୍ତି, କିଛି କହୁନାହାନ୍ତି, ମନରେ ସଂକୋଚ। ଯେବେଠୁ ଆସିଲେଣି ହାତରେ କଣ ଗୋଟିଏ ରଖିଛନ୍ତି, ହାତକୁ ଲୁଚେଇ ରଖିଛନ୍ତି। କହିଲେ, ମିତ୍ର, ସେ ହାତରେ କଣ? ନା, ନାଇଁ କନ୍ୟା, କିଛି ନାହିଁ। ଗୋଟି ଗୋଟି କରି କଥା କହୁଛନ୍ତି, ଭୁଲାଇ ଦଉଛନ୍ତି। ତାପରେ ପଚାରୁଛନ୍ତି, ମିତ୍ର, ସେ ହାତରେ କଣ ରଖିଛ? କହିଲେ, ନାଇଁ, କିଛି ନାହିଁ। କହିଲେ, ତୁମର ସେଇ କଣ ପିଲାଦିନର ସ୍ୱଭାବ ଯାଇନି? କହିଲେ, ଆଣ ତୁମ ହାତ, ମୁଁ ଟିକେ ସେବା କରିଦେବି। କହିଲେ, ନାଇଁ, ମୁଁ ବହୁତ ଦୂରରୁ ଆସିଛି ତ, ମୋ ହାତ ଟିକେ ବିନ୍ଧୁଛି, ସେଇଥିପାଇଁ ହାତକୁ ଧରିକି ରଖିଛି। ନା, ତୁମ ହାତରେ ଅସୁବିଧା, ମୁଁ ବୃଥାରେ ତୁମ ଗୋଡ଼ ଘଷୁଛି, ଦିଅ ହାତ ଦେଖେଇ ଦିଅ। ସଂକୋଚ ହେଇକି ଟିକେ ଦୂରକୁ ପଳେଇଲେ। ଭଗବାନ ପାଖକୁ ଯାଇ ହାତକୁ ଟାଣି ଦେଇଛନ୍ତି। ଚାରି ମୁଠା ଚାଉଳ ତଳେ ପଡି ଯାଇଛି, ଗୋଟେଇ ଦେଇଛନ୍ତି ଆଞ୍ଜୁଳାରେ। ଗୋଟିଏ ମୁଠା ଚାଉଳ ପାଟିରେ ପକେଇ ଦେଇଛନ୍ତି। ମନେ ମନେ ଚିନ୍ତା କରିଛନ୍ତି, ଏ ଗୋଟିଏ ମୁଠା ଚାଉଳ ବଦଳରେ ମୋ ମିତ୍ରକୁ ମୁଁ ଗୋଟିଏ ଲୋକର ସମ୍ପତ୍ତି ଦାନ କରୁଛି। ଆଉ ଗୋଟିଏ ମୁଠା ପାଟିରେ ପକେଇବା ପାଇଁ ଯାଉଛନ୍ତି, ଧରି ପକେଇଲେ ରୁକ୍ମିଣୀ। କହିଲେ, କଣ ସବୁ ଦେଇ ଦେଇ ନିଜେ କାଙ୍ଗାଳ ହେଇଯିବ? ସବୁ ଚାଉଳ ଏକୁଟିଆ ଖାଇଦବ, ଆମେ ରାଣୀମାନଙ୍କ ପାଇଁ କିଛି ନାହିଁ ରଖିବନି? ବୁଝି ଯାଇଛନ୍ତି। କହିଲେ, ମିତ୍ର, ବିବାହ କଥା ପକେଇଛନ୍ତି, ବାହା ହେଲଣି? ଯଦି ବାହା ହେଇଛ ପତ୍ନୀ କେମିତି? ଶିଳା ନାମ ଯେମିତି କାମ ସେମିତି। ତୋର ବିବାହଘର ହେଲାଣି? ନା, ହଁ ହେଲାଣି। ନା, କୋଉଠି ଅଛନ୍ତି? କହିଲେ, ଦେଖେଇବି, ଟିକେ ଅପେକ୍ଷା କର। କହିଲେ, ଭାବି ଚାଉଳ ପଠେଇଛନ୍ତି, କିଛି ସନ୍ଦେଶ ଦେଇଛନ୍ତି? ନା, ହଁ, ଅନେକ ଗୋଟିଏ କଥା କହିଛନ୍ତି, ସେଇ ହିଁ ମତେ ପଠେଇଛନ୍ତି, ତୋ ନାଁ ନେଇ ତୋ ପାଖକୁ ସେଇ ହିଁ ପଠେଇଛନ୍ତି। ନା, କଣ କହିଛନ୍ତି? କହିଲେ, ଗୋଟିଏ ମାସରେ ଦୁଇଟି ଏକାଦଶୀ, ଆମ ଘରେ 30 ଦିନରେ 30 ଏକାଦଶୀ। ବୁଝିଗଲେ। କହିଲେ, ଏକଥା ପଠେଇ ଦେଇଛନ୍ତି ମନେ ମନେ ବିଶ୍ୱକର୍ମାଙ୍କୁ। କହିଲେ, ଆଉ ଡେରି କାହିଁକି, ଯାଅ, ଦ୍ୱାରିକା ପୁରୀ ଠାରୁ ଆହୁରି ସୁନ୍ଦର ସୁଦାମା ପୁରୀ ବନେଇ ଦିଅ। ପଳେଇ ଆସିଛନ୍ତି ବିଶ୍ୱକର୍ମା, ବନେଇ ଦେଇଛନ୍ତି। ଧୀରେ ଧୀରେ ଗୋଟିଏ ଗୋଟିଏ ରାଣୀଙ୍କର, ପ୍ରଥମ ରାଣୀକୁ ଆଣିଛନ୍ତି, ନାଁ ହଉଛି ରୁକ୍ମିଣୀ, ପୁତ୍ରବତୀ ଭବ, ଯଶସ୍ୱୀ ଭବ। ଆଉ ଗୋଟିଏ ରାଣୀ ନାଁ ହଉଛି ଜାମ୍ବବତୀ, ଯଶସ୍ୱୀ ଭବ, ପୁତ୍ରବତୀ ଭବ। ଆଉ ଗୋଟିଏ ରାଣୀ। କହିଲେ, କନ୍ୟା, ଏସବୁ କିଏ? ନା, ତୁମେ ଯାହା ପଚାରୁଥିଲ ଏସବୁ ସିଏ। ନା, ଏମିତି କେତେ ଅଛନ୍ତି? ନା, ଏଇ ତ ଆରମ୍ଭ ମାତ୍ର।
ଗୋଟି ଗୋଟି କରି 400 ରାଣୀ ଆଶୀର୍ବାଦ ଦେଇ ଦେଇ ହାତ କଣ ହେଇଗଲାଣି। କହିଲେ, କହ୍ନେୟା, ଏମିତି କେତେ ଅଛନ୍ତି? ନା, 16,108। କହିଲେ, ଗୋଟେ କାମ କରେ, ତୁ ସମସ୍ତଙ୍କ ପାଇଁ ଠିଆ ହେଇ ପଡେ, ମୁଁ ଆଶୀର୍ବାଦ ଦେଇ ଦଉଛି। ଭଗବାନ ଠିଆ ହେଇ ପଡିଛନ୍ତି। ପରଦିନ ସକାଳେ ବାହାରିଛନ୍ତି। କହିଲେ, କହ୍ନେୟା, ଗୋଟିଏ ରାତି ରହି ମୁଁ ବାହାରୁଛି। ବାହାରି ଯାଇଛନ୍ତି। ଟିକିଏ ବାଟ ଯାଇଛନ୍ତି, ନୂଆ ଲୁଗା ଦେଇଥିଲେ ପିନ୍ଧିବା ପାଇଁ। କହିଲେ, ମିତ୍ର, ଯିବ ଯଦି ଯାଅ, ସେଇ ଯୋଉ ଲୁଗା ଟିକେ ପିନ୍ଧିଛ, ଯୋଉ ପୁରୁଣା ଧୋତି ପିନ୍ଧିକି ଆସିଥିଲ, ତାକୁ ଚେଞ୍ଜ କରିଦିଅ, ଆମ ନୂଆ ଲୁଗା ରଖିଦିଅ, ତମ ପୁରୁଣା ଲୁଗା ପିନ୍ଧିକି ଯାଅ। ଅନେଇ ଦେଇଛନ୍ତି ସୁଦାମା, କହିଛନ୍ତି, ମୋ ପ୍ରଭୁ କେତେ ଦୟାଳୁ, ଜାଣିଛନ୍ତି ମୋ କଥା, ମୋ ସ୍ୱଭାବ। ସେଇଆ ହେଇଛି। ବାହାରି ଆସିଛନ୍ତି ଦ୍ୱାରିକା ପୁରରୁ ନିଜ ପୁରକୁ। ଦେଖିଦେଲେ, କହିଲେ, ସୁନ୍ଦର ପ୍ରାସାଦ, ଅଟ୍ଟାଳିକା, ଆଉ କାର ହେଇଥିବ। ବୁଲୁଛନ୍ତି ଘର ଦୁଆରେ। ଭିତରେ ସୁଶୀଳା ଅଛନ୍ତି। ଖବର ପହଞ୍ଚିଗଲା, ଜଣେ କିଏ ଆସିଛନ୍ତି। ଝରକାରୁ ଦେଖିଦେଲେ, ମୋର ସ୍ୱାମୀ ଆସିଛନ୍ତି। ରୂପା ଥାଳିରେ ଛନଛନ କରି ପଳେଇ ଆସିଛନ୍ତି ଦୁଆରକୁ। କହିଲେ, ଦେବୀ, ତୁମର ପରିଚୟ? ନା, ମୁଁ ପରା ତୁମରି ସ୍ତ୍ରୀ। ଯେତେବେଳେ ଶବ୍ଦ ଶୁଣି ଦେଇଛନ୍ତି, ଏ ଶବ୍ଦ ତ ମୋ ସୁଶୀଳାର ନା, ଜାଣିପାରିଛନ୍ତି, ଭଗବାନଙ୍କ କୃପାକୁ ଅନୁଭବ କରିଛନ୍ତି। କହିଲେ, କହ୍ନେୟା, ନ ଦେଇ ନ ଦେଇ ସବୁ ଦେଇଦେଲୁ, ହେଲେ ଜାଣିଛୁ ଆମର ସ୍ୱଭାବ, ଯାହା ତୁ ଦେଇଛୁ ସବୁ ତତେ ପୁଣି ସମର୍ପଣ କରିଦଉଛୁ। ଯେମିତି ବଞ୍ଚୁଥିଲୁ ତୋ ନାମକୁ ନେଇ ଆମେ ସେମିତି ବଞ୍ଚିବୁ। ଭଗବାନ କହିଛନ୍ତି, ସୁଦାମା, ତୁମେ ସବୁ ରଖ ଆଉ ଜଗତ କଲ୍ୟାଣ କାମରେ ଲଗାଅ। ସେଇଆ ହେଇଛି, ଭଗବାନଙ୍କ ନାମ ନଉଛନ୍ତି।